ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ ଆଉ ଘରଟା କେଉଁଠି?
ପ୍ରତିମା ବାରିକ୍। ମୋ ଶାଶୁଘରଟା ଭଦ୍ରକ ବାରିକପୁର, ବାପଘରଟା ସୋର। ମୁଁ ସୋରରେ ଜାଗା କିଣି ଘର କରିଛି, ଏବେ ସୋରରେ ରହୁଛି। ବାରିକପୁର ଏମିତି ଯିବା ଆସିବା ହେଉଛି।
ଯାତ୍ରାକୁ କେତେ ବର୍ଷ ହେଲା?
ହେଇଗଲାଣି 20-22 ବର୍ଷ ହେବ।
କେମିତି ଆସିଲେ ଯାତ୍ରାକୁ ପ୍ରଥମ?
କିଛି ସେମିତି ନଥିଲା, ଏମିତି ଚାଲି ଆସିଲି ଆଉ ଗୋଟେ ଇଣ୍ଟରେଷ୍ଟ ହେଲା।
କିଏ ଆଣିଥିଲେ?
କେହି ଆଣିନଥିଲେ, ମୁଁ ଲୁଚିକି ପଳେଇ ଆସିଥିଲି।
ଯାତ୍ରା ମାନେ ଯାତ୍ରା ପ୍ରତି ଏମିତି ଭଲ ପାଇବା କେମିତି ଆସିଲା?
କେମିତି କିଏ ଜାଣେ, ମୋର ସେମିତି କିଛି ନଥିଲା କି ସ୍କୁଲ କ୍ୟାରିୟରରେ କି ଇଏ ସେ କିଛି ନଥିଲା। ହଠାତ୍ କିନା ଆମ ଗାଁରୁ ଗୋଟେ ଝିଅ ଆସିଥିଲା, ତାକୁ ପଚାରିଲି, କହିଲା ହଁ ଭଲ, ଏମିତି ମୁଁ ପଳେଇ ଆସିଥିଲି ଲୁଚିକି।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି?
5-6ଟା ହେବ।
ପ୍ରଥମ ଯାତ୍ରା ଅନୁଷ୍ଠାନ ନାମ କ'ଣ?
ମୁଁ ପ୍ରଥମେ ରହିଥିଲି ଶ୍ରୀକୃଷ୍ଣ ଅପେରା, ତାପରେ ତାରପୁର, ଓଡ଼ିଶା ଅପେରା, ବାଣେଶ୍ୱରୀ, ଶିବାନୀ, କୋଣାର୍କ, ଇଷ୍ଟର୍ଣ୍ଣ ବ୍ଲୁରେ ରହିଥିଲି ଗୋଟେ ବର୍ଷ, ରେଡ଼୍, ବାଘା, ତାପରେ ବାଣେଶ୍ୱରୀ, ପୁଣି ଏଠିକି ଆସିଛି ଆଉ ମା ତାରିଣୀ।
2023-24ରେ ତାରିଣୀ ଗଣନାଟ୍ୟ।
ଆଜ୍ଞା।
ତାରିଣୀ ଗଣନାଟ୍ୟ ଚାରୋଟି ନୂଆ ନାଟକକୁ ନେଇକି ପଦାକୁ ଆସିଛି। ଆପଣଙ୍କର କେତୋଟି ନାଟକରେ ଚରିତ୍ର ପଡ଼ିଛି?
ମୋର 3ଟା ନାଟକ ଚରିତ୍ର ପଡ଼ିଛି, ଗୋଟେ ନାଟକ ଅଫ୍ ନେଇଛି।
ତିନୋଟି ନାଟକରେ କେଉଁ ନାଟକରେ ଭଲ ଚରିତ୍ର ପଡ଼ିଛି?
ମୋ ପାଇଁ ସବୁ ଭଲ। ନେଗେଟିଭ୍ ତ ଆଗରୁ କରୁଥିଲି, ସମସ୍ତେ ଜାଣିଛନ୍ତି। ଗୋଟେ ନାଟକର ନେଗେଟିଭ୍ ପଡ଼ିଛି ଆଉ ଦୁଇଟାରେ ପେଥେସ୍ ପଡ଼ିଛି, ଭଲ।
ଗୋଟେ ଭଲ ସଂଳାପ କିମ୍ବା ଡାଇଲଗ୍ ଗୋଟେ।
ତମର ଯଦି କେବେ ମୋ କଥା ମନେ ପଡ଼େ, ଏଇ ସିନ୍ଦୁର ଫରୁଆକୁ ଦେଖିଦେବ, ତାରି ଭିତରେ ମୁଁ ତମକୁ ଦେଖାଯିବି। ଆମର ଆଜି ଯେଉଁ ନାଟକ ହେଉଛି ଜରା ନିବାସ।